ଥମୁନି ଲଘୁଚାପ ଜନିତ ବର୍ଷା। ସାରା ରାଜ୍ୟ ବର୍ଷାରେ ଭିଜୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଅମରାଦା ପଞ୍ଚାୟତର ରମାନାଥ ସେନାପତିଙ୍କ କଚା ଘରଟି ଭୁଶୁଡ଼ି ଯାଇଛି। ସୂଚନା ଅନୁଯାୟୀ, ପରିବାର ଲୋକ ଖାଇ ପିଇ ଶୋଇଥିବା ବେଳେ ତାଙ୍କର କଚା ଘରଟି ଭୁଶୁଡ଼ି ଯାଇଥିଲା। ତାଙ୍କ ପରିବାରରେ କୌଣସି ଲୋକଙ୍କ କ୍ଷତି ହୋଇନଥିବା ବେଳେ ଦରକାରୀ କାଗଜପତ୍ର ଏବଂ ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କ ନାମ ତାଲିକାଭୁକ୍ତ ଥିବାବେଳେ ଏପର୍ଯ୍ୟନ୍ତ ସରକାରୀ ଯୋଜନାରୁ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହୋଇଛନ୍ତି ପରିବାର ଲୋକେ। ଏବେ ମୁଣ୍ଡ ଗୁଞ୍ଜିବା ପାଇଁ ତାଙ୍କର କୌଣସି ବିକଳ୍ପ ନଥିବା ବେଳେ ପ୍ରଶାସନଙ୍କ ସରକାରୀ ସାହାଯ୍ୟକୁ ପାଇବା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।